ସୋ ହ୍ୟାଲୋ ଗାଇଜ୍, ବହୁତ ଦିନ ପରେ ମୁଁ ଭିଡ଼ିଓ ବନାଉଛି। କ'ଣ କହିବି କିଛି ବୁଝିପାରୁନି। ମାନେ ଭିଡ଼ିଓ ବନେଇବା 2 ମାସ 3 ମାସ ହେଇଯିବ। ତାପରେ ଆମ ମଝିଆ ବାପାଙ୍କର ଦେହ ଖରାପ ହେଇଯାଇଥିଲା, ତ ତାଙ୍କୁ ମେଡ଼ିକାଲ ନେଇକି ଯିବା ଏସବୁ ଭିତରେ ଭିଡ଼ିଓ ବନେଇବାକୁ ଇଚ୍ଛା ବି ହୁଏନି, ମୋଟିଭ୍ ବି ଆସେନି। ଆମ ବାପା ଆଉ ଏବେ ଆମ ପାଖରେ ନାହାନ୍ତି। ଆଉ ଗୋଟେ କଥା ହେଉଛି, ଘର ଲୋକଙ୍କ ପରିସ୍ଥିତି ଯେଉଁ ଟାଇପ୍ର ଥିଲା, ଏସବୁ ଜାଣିଲା ପରେ ସେ ସବୁ ମାନେ ମୋ ପାଇଁ ଇଜି ନଥିଲା ଭିଡ଼ିଓ ଫିଡ଼ିଓ କରିବା ପାଇଁ। ତ ଆଜିକି ହେଇଗଲା 9 ଦିନ, କାଲି ତାଙ୍କର 10। ତ ଆମେ ଆଜି ଯାଉଛୁ କିଛି କିଣାକିଣି କରିବୁ। ଆମର ଦଶରେ ଯେଉଁ ସବୁ କାର୍ଯ୍ୟରେ ଜିନିଷ ଲାଗେ, ଡ୍ରେସ୍ ପତ୍ର, ସେସବୁ କିଣାକିଣି କରିବୁ। ତ ଏବେ ମୁଁ ଚେଷ୍ଟା କରିବି କିଛି କିଛି ଭିଡ଼ିଓ ଆଣିବା ପାଇଁ। ତ ଏଇଟା ଦେଖୁଥିବେ, ନିମାପଡ଼ାରେ ଆମର ଦେବୀ ବସୁଛନ୍ତି ଯେଉଁ ଦଶହରା ମେଢ଼। ତ ଏମିତି କିଛି ବନ୍ଧା ହେଇଛି। ଭାଇ, ହେଲମେଟ୍।
କହିଦଉଛି ଆପଣଙ୍କୁ 230 ଧରନ୍ତୁ ଦୁଇଟାକ ମିଶିକି।
ତାପରେ ଅଛି କଥା ଆଉ।
ମୁଁ କରିଦେବି, ଆଉ ଟିକେ କଣ କମେଇଦେବା, ଆଉ କଣ ବ୍ୟସ୍ତ କାହିଁକି ହେଲା।
ଜଗା ଆମର ଇଏ ଶୁଖା ପାଟି, ପାଣି ଖାଆନ୍ତିନି, ଶୁଖା ଖାଇବାନି। ହଉ ରହୁଛୁ, ଆମେ ଦୋକାନରେ ଅଛୁ।
ଭାଇ, କଣ ପସନ୍ଦ ଆସିଗଲା ନା କଣ? ନେଇଯିବା।
ନୂଆ ସାଙ୍ଗରେ।
ଆମ ପାଇଁ ଗୋଟେ ଖୋଜୁନ, ତମ ପାଇଁ ଖାଲି ଖୋଜୁଛ?
ଏ ସିଟରେ ଅଛି ବା ନାଲି ପିନ୍ଧି ବୁଝି।
ଥାଉ। ସୋ ଭାଇମାନେ, ମୁଁ ଏବେ ମୋ ମୋଟର ବ୍ଲଗିଂ ସେଟଅପ୍ରେ ପଳେଇ ଆସିଛି। ତ କିଣାକିଣି ତ ସରିଗଲା, ଏବେ ଘରକୁ ତ ଯାଇ ହେବନି, ଗୋଟେ ବନ୍ଧୁ ଘରକୁ ଯିବାର ଅଛି। ଆକ୍ଚୁଆଲି ଏତେ ବ୍ୟାଡ୍ ଲାଇଟ୍ କ'ଣ? ଓକେ, ଠିକ୍ ଅଛି, ବୁଝିପାରିଲି। ଏ ଗାଁକୁ ଆସିନଥିଲି ତାଙ୍କର, ତ ଫାର୍ଷ୍ଟ ଟାଇମ୍ ପାଇଁ ଏପଟେ ବୁଲିକି ଆସୁଛି। ଆକ୍ଚୁଆଲି ଟିକେ କନଫ୍ୟୁଜ୍ ଅଛି। ବହୁତ ସୁନ୍ଦର ରାସ୍ତା ଆଉ ବହୁତ ସୁନ୍ଦର ବିଲ ବି। ଏଇ ଟାଇମ୍ରେ ବହୁତ ସୁନ୍ଦର ଲାଗେ ଆକ୍ଚୁଆଲି ଜାଗା ଗୁଡ଼ାକ। ମୁଁ ଆର ବର୍ଷ ବହୁତ ସାରା ଫଟୋ ଉଠେଇକିରି ଇନଷ୍ଟାଗ୍ରାମରେ ପକେଇଥିଲି। ତ ଏମିତି ଯେତେବେଳେ ଧାନ ହେଇଥିଲା, ଦେଖନ୍ତୁ କେତେ ସୁନ୍ଦର ଲାଗୁଛି। ବାহ, ଜନ୍ନତ। ଆକ୍ଚୁଆଲି ଗୋଟେ ଚାଷୀର ପୁଅ ହିସାବରେ ଏ ଦୃଶ୍ୟ ମୋତେ ବହୁତ ଭଲ ଲାଗେ। ସେତେବେଳେ ବହୁତ ହର୍ଟ ହୁଏ ଯେତେବେଳେ ନଈ ଭାଙ୍ଗିଯାଏ, ବଢ଼ି ପାଣି ପଳେଇ ଆସେ। ତ ଏଇ ଟାଇମ୍ରେ ସାରା ପୁରାପୁରି କହିବା କଥା ତ ନୁହେଁ, କିନ୍ତୁ ଯେତେ ସବୁ ଚାଷ ଜମି ତା ଉପରେ ପାଣି ଛିଡ଼ା ହେଇଯାଇଥାଏ, ତ ବହୁତ ଦୁଃଖ ଲାଗେ ଆକ୍ଚୁଆଲି। ଆଉ ସମସ୍ତେ ମନ ଦୁଃଖରେ ଥାଆନ୍ତି, ଧୋଇ ହେଇଯାଏ କୁହନ୍ତି। ତ ଏମିତିକା ହରାଭରା ଦୃଶ୍ୟ ଦେଖିଲେ ଭାଇ ଦିଲ୍ ଗାର୍ଡ଼େନ୍ ଗାର୍ଡ଼େନ୍ ହେଇଯାଏ। ଏ ବର୍ଷ ଧାନ ଆକ୍ଚୁଆଲିରେ ଭଲ ହେଇଛି ସମସ୍ତଙ୍କର। ପାଗ ବି ବଢ଼ିଆ ଦେଇଛି। ଆର ବର୍ଷ ଶୁଖିଲା ଶୁଖିଲା ପାଗ ଦେଇଥିଲା। ଖାସ୍ କରି ଏପଟେ ତ ମୁଁ ଦେଖିବାକୁ ପାଉଛି ବଢ଼ିଆ ଧାନ।